ସେ ଦେଶର ରାଜା ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଛଦ୍ମବେଶରେ ଅଛନ୍ତି। ଚୋରଟା ଆଗରେ ଯାଉଛି, ରାଜା ପଛରେ ଯାଉଛନ୍ତି। ରାଜା ପଚାରିଲେ, ଚୋର ବି ଛଦ୍ମବେଶରେ ଯାଉଛନ୍ତି ନା, ରାଜା ପଚାରିଲେ, କିଏ ଯାଉଛି ରେ? ଚୋର କହିଲା, ଚୋର ଯାଉଛି। ରାଜା ଆଶ୍ଚର୍ଯ୍ୟ ହେଲେ, ପ୍ରଥମ ଆଜି ଶୁଣୁଛି ଯେ ଚୋରଟା କହୁଛି ମୁଁ ଚୋର ଯାଉଛି। କହିଲେ, ଏମିତି ଚୋର ବି ଅଛନ୍ତି? କହିଲେ, ବଡ଼ କୌତୁହଳ ଲାଗିଲା। ତା ପାଖକୁ ଗଲେ, କହିଲେ, କୁଆଡ଼େ ଯାଉଛୁ? କହିଲା, ଚୋରି କରିବୁ। କହିଲା, ଚୋରି କଲା ମୁଁ। କହିଲା, ମୁଁ ବି, ରାଜା କହିଲେ, ମୁଁ ବି ଗୋଟେ ଚୋର, ଚାଲ ଗୋଟେ ବଡ଼, କହିଲା, ବଡ଼ ଲୋକ ଘରେ ଚୋରି କଲେ ହବ ନା ଆଉ? ରାଜା କହିଲେ, ଚାଲ ରାଜା ଘରେ ଚୋରି କରିବା। ମିଛ ସତ କହିକି ରାଜା ଘର ଭିତରେ ପଶିଗଲେ। ରାଜା ତାଙ୍କ କୋଷାଘରକୁ ନେଇଗଲେ, ମାନେ ଏମିତି ଚୋର ଚିହ୍ନି ପାରିବନି। ଗଲେ, ସବୁ ଚୋରି କଲେ, ହାର ମୁଦି ଯାହା ଥିଲା ସବୁ ଚୋରି କଲେ। ଦେଖିଲା ତାଙ୍କର ତିନିଟା ସୁନା ମୋହର। ରାଜା କହିଲେ, ଦେଖ ଚୋର, ତିନିଟା ଯାକ ନେଲେ ଭାଗ ବାଣ୍ଟ କରିବାରେ ଅସୁବିଧା ହବ। ତୁ ଗୋଟେ କାମ କର, ତୁ ଗୋଟେ ନେବୁ, ମୁଁ ଗୋଟେ ନେବି, ଆଉ ଗୋଟେ ଛାଡ଼ିଦବା, ଭଣ୍ଡାରଟା କାହିଁ ଶୂନ୍ୟ ହବ, ଗୋଟେ ବି ଥାଉ। ସେ କହିଲା, ଆଜ୍ଞା, ଯେତିକି ମିଳିଲାଣି 10 ବର୍ଷ ହେଲା ମିଳିଲାଣି, ମୁଁ ବଡ଼ ଚୋର, କାହା ବେଲାଟିଏ ଥାଳିଟିଏ ଚୋରି କରେ, ଆପଣ ମତେ ଯାହା ଦେଲେ ମୋର 10 ବର୍ଷର ହେଇଗଲାଣି, ମୋର କଣ ହବ ଆଜ୍ଞା, ଜୀବନ ବଦଳିଯିବ ଆଜ୍ଞା, ମୋର ଆଉ ଦରକାର ନାହିଁ। ସେଠୁ ଆଇଲେ, ଭାଗବାଣ୍ଟ କରିଦେଲେ, ସବୁ କଥା ଗଲା। ତା ପରଦିନ ରାଜା ଆଇଲେ, ରାଜା ଶୋଇଲେ, କେହି ଜାଣିପାରିଲେନି। ତା ପରଦିନ ସକାଳୁ ରାଜବାଟରେ ହୁରି ହେଲା, ଚୋରି ଚୋରି ଚୋରି। ରାଜା ସବୁ ଜାଣିଲେ ବି କିଛି କହୁନାହାନ୍ତି। ରାଜା ସେଠୁ ସବୁ ପୁରୁଣା ଦାଗୀମାନଙ୍କୁ ତାକୁ ବି ଡାକିଛନ୍ତି। ସିଏ ରାଜାଙ୍କୁ ବି ଚିହ୍ନି ପାରୁନି, କାହିଁକିନା ରାଜା ଅନ୍ଧାର ଭିତରେ ଛଦ୍ମବେଶରେ ଥିଲେ, ବର୍ତ୍ତମାନ ରାଜକୀୟ ବସ୍ତ୍ର ପିନ୍ଧିଛନ୍ତି, ମୁଣ୍ଡରେ ଟୋପି ମାନେ ମୁକୁଟ ପିନ୍ଧିଛନ୍ତି, ହାତରେ ଖଡ଼ଗ ଧରିଛନ୍ତି, ଜାଣିପାରୁନାହାନ୍ତି। ସେଠି ଆଇଛି। ରାଜା ସମସ୍ତଙ୍କୁ ପଚାରିଲେ, ତମେ ଚୋରି କରିଛ? ନା ନା। ତମେ? ନା ନା। ତମେ? ନା ନା। ତାକୁ ଯେତେବେଳେ ପଚାରିଲେ, କହିଲେ, ତମେ ଚୋରି କରିଛ? କହିଲା, ହଁ ଆଜ୍ଞା। ତମେ ମିଛ କହିବନି। କହିଲା, ଚୋରି କରିଛି। କହିଲା, ଏକା ଚୋରି କରିଛ? କହିଲା, ନା ଆଜ୍ଞା, ମୋ ସାଙ୍ଗରେ ଆଉ ଗୋଟେ ମୋଟା ଲୋକ ଥିଲା, କାରଣ ରାଜା ଟିକେ ମୋଟା ଲୋକ। କହିଲେ, କଣ କଣ ଚୋରି କରିଛ? ସବୁ ହିସାବ ଦେଇଦେଲା।